ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ ବିଷୟରେ ବତେଇବି, ଯେଉଁ ଆପ୍ଲିକେସନ ଆପଣଙ୍କ ଫୋନକୁ ବହୁତ ହି ସିକ୍ୟୋର କରିବ। ତ ନର୍ମାଲି ଆପଣଙ୍କ ଫୋନରେ ଆପଣ ପାଟର୍ନ ଲକ୍ ଦେଇଥାନ୍ତି, ପିନ୍ ଲକ୍ ଦେଇଥାନ୍ତି କିମ୍ବା ପାସୱାର୍ଡ ଲକ୍ ଦେଇଥାନ୍ତି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଫୋନର ଲକ୍ ବିଷୟରେ କହିବି, ସେ ଲକ୍କୁ ଯେତେବେଳେ ଆପଣ ନିଜ ଫୋନରେ ଇନଷ୍ଟଲ୍ କରିବେ, ତାକୁ ଖୋଲିବା 100% କାହା ପକ୍ଷରେ ଏଠି ସମ୍ଭବ ନୁହେଁ। କେବଳ ଆପଣଙ୍କ ଛଡ଼ା ଆଉ କେହି ବି ଆପଣଙ୍କ ଫୋନର ଲକ୍କୁ ଖୋଲିବା ସମ୍ଭବ ନୁହେଁ। ବହୁତ ଇଣ୍ଟରେଷ୍ଟିଂ ଏ ଆପ୍ଲିକେସନ। ଏ ଆପ୍ଲିକେସନ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଆପଣଙ୍କ ଫୋନ୍ ଆପଣ କାହାକୁ ଦେଇ ବି ଦିଅନ୍ତୁ, ସିଏ ଯେତେ ଚେଷ୍ଟା କଲେ ବି ଏଠି ସେ ଲକ୍କୁ ଓପନ୍ କରିପାରିବେ ହିଁ ନାହିଁ। ତ ବାସ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପ୍ଲିକେସନ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓଟିକୁ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଲକ୍ ପାଇଁ ଆପଣ ଯଦି ନିଜ ଫୋନକୁ ଲକ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କୁ କିଛିଟା ସେଟିଂ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ସେ ସେଟିଂ କ'ଣ କ'ଣ ଦେଖାଇ ଦେଉଛି। ଫାର୍ଷ୍ଟ ତ ଆପଣଙ୍କୁ ରିକଭରି ପାସୱାର୍ଡ଼ ଏଇଟା ପୁରା କନଫର୍ମ ଆପଣଙ୍କୁ ଦେବାର ଅଛି। ବାଇଚାନ୍ସ ଯଦି ଆପଣ ପାସୱାର୍ଡ଼ ଖୋଲି ପାରିବେନି, ତ ଆ ଥ୍ରୋରୁ ଆପଣ ଖୋଲିପାରିବେ। ଏଠି ଆପଣଙ୍କୁ ରିକଭରି ପାସୱାର୍ଡ଼ ରଖିବାର ଅଛି। ଏଠି ମୋତେ କୋଶ୍ଚିନ୍ ଦେଇଛି, "Where were you born?" ତ ଏଠି ମୁଁ ଆନ୍ସର୍ ଦେଇଦେଉଛି ରାଉରକେଲା। ତ ଏଠି ମୁଁ ରାଉରକେଲା ଦେଇଦେଲି। ଦେଲା ପରେ ଆପଣ ଏଠି ସେଟ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଯାହା ବି ରଖିବାର ଅଛି ରିକଭରି ପାସୱାର୍ଡ଼ ରଖିଦେଲେ। ତାପରେ ଆପଣ ଏଠି ଏନେବୁଲ୍ ସ୍କ୍ରିନ୍ ଲକ୍ରେ କ୍ଲିକ୍ କରିକି ଆପଣ ଏଠି ଏନେବୁଲ୍ କରିଦିଅନ୍ତୁ। କିଛିଟା ପରମିସନ୍ ଆପଣଙ୍କୁ ମାଗିବ, ସେ ପରମିସନ୍କୁ ଆପଣ ଏଠି ଦେଇଦିଅନ୍ତୁ। ଏବେ ଆପଣ ଏନେବୁଲ୍ କରିଦିଅନ୍ତୁ। ଏନେବୁଲ୍ କଲେ ଆପଣ ଏବେ ନକ୍ ଲକ୍ ଦେଖାଉଛି, ଟାଇମ୍ ଲକ୍ ଦେଖାଉଛି, ପାଟର୍ନ ଲକ୍ ଦେଖାଉଛି। ଆପଣ ନକ୍ ଲକ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ କିଛି ଏଇଭଳି ଅପସନ୍ ଆସିବ। ତ ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି କେଉଁ ଭଳିଆ ପାସୱାର୍ଡ଼ ଆପଣ ଦେବାକୁ ଚାହୁଁଛନ୍ତି। ଆପଣ ଚାହିଁଲେ ABCD ଦେଇପାରିବେ, ନହେଲେ CDAB ଦେଇପାରିବେ, ନହେଲେ DCAB ଦେଇପାରିବେ, ଯେଉଁଟା ଆପଣ ଏଠି ଦେଇପାରିବେ। ତ ମୁଁ ଧରି ନିଅନ୍ତୁ ଏଇଠି ଦେଲି BADC। ତ କନଫର୍ମ ଆପଣ ଦେଖିଦିଅନ୍ତୁ କେଉଁ ଭଳିଆ ପାସୱାର୍ଡ଼ ଆପଣ ଦେଉଛନ୍ତି। ପୁଣି ଆପଣଙ୍କୁ ନେକ୍ସଟ କରି କନଫର୍ମ ଦେବାର ଅଛି BADC। ତ ଏଠି କନଫର୍ମ କରିଦେଲି। କନଫର୍ମ କଲା ପରେ ଏବେ ଆପଣଙ୍କୁ ଆପ୍ଲିକେସନକୁ ସାଇଡ୍ କରିଦିଅନ୍ତୁ। ଏବେ ମୁଁ ନିଜ ଫୋନ୍କୁ କରିଲି ଲକ୍। ତ ଏବେ ଲକ୍ କଲା ପରେ ଏବେ ନର୍ମାଲ ମୋ ଫୋନ୍ର ଯେଉଁ ଲକ୍ ଅଛି, ତାକୁ ମୁଁ ଓପନ୍ କରିଦେଲି। ତାପରେ ମୋର ଆଉ ଗୋଟେ ଲକ୍ ଦେଖେଇଲା। ଆକୁ ଏବେ ଆପଣ ଯେଉଁଠି କ୍ଲିକ୍ କରନ୍ତୁ, ଆପଣଙ୍କ ଫୋନ୍ ଏଠି ଲକ୍ ଓପନ୍ ହେବାର ନାହିଁ। ଦେଖିପାରୁଥିବେ, ଏବେ ଆପଣ କାହାକୁ ଫୋନ୍ ଦେଇଦିଅନ୍ତୁ, ସେ ଯେତେ ଚେଷ୍ଟା କଲେ ବି ଏଠି ଲକ୍ ଓପନ୍ କରିପାରିବେ ନାହିଁ। ତ ଲକ୍ ଓପନ୍ ହେବ କେମିତି? ଆପଣ ଯେଉଁଟା ଦେଇଥିଲେ BADC, ତ ଏଠି ଏବେ ଲକ୍ ମୋର ଓପନ୍ ହେଇଯାଇଛି। ସେଇଭଳି ଭାବରେ ଆପଣ ନିଜ ଫୋନ୍କୁ ଲକ୍ କରିପାରିବେ, ବହୁତ ହି ସିକ୍ୟୋର କରିପାରିବେ। ଏବେ ଆପଣ ଫୋନ୍ କାହାକୁ ବି ଦେଇଦିଅନ୍ତୁ, ସେ ଲକ୍ ଖୋଲିବା ସମ୍ଭବ ନୁହଁ। ତ କେମିତି ଖୋଲିବେ? ଆପଣ ଯେଉଁ ପାସୱାର୍ଡ଼ ଦେଇଛନ୍ତି BABADC, ତ ଲକ୍ ମୋର ଓପନ୍ ହେଇଯାଉଛି। ତ ଏଇଭଳି ଭାବରେ ଆପଣ ଦେଇପାରିବେ ABCD, ନହେଲେ DCBA। ଆପଣଙ୍କୁ ଯାହା ଦେବାର ଅଛି ଆପଣ ଦେବେ, କିନ୍ତୁ ଧ୍ୟାନ ରଖିବେ କ'ଣ ଆପଣ ଲକ୍ ଦେଇଛନ୍ତି। ବହୁତ ବଢ଼ିଆ ଆପ୍ଲିକେସନ୍। କେଉଁଠୁ ଡାଉନଲୋଡ଼ ମାରିବେ? ପ୍ଲେ ଷ୍ଟୋରକୁ ଆସିକି ସର୍ଚ୍ଚ କରିଦିଅନ୍ତୁ ନକ୍ ଲକ୍। ସର୍ଚ୍ଚ କଲେ ଆପଣଙ୍କୁ ସେ ଆପ୍ଲିକେସନ୍ ମିଳିଯିବ। ଦେଖିପାରୁଥିବେ, Knock Lock screen app lock। Rating ଦେଖିପାରୁଥିବେ 4.2 ଅଛି। ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।